ଲଗାତାର ବର୍ଷାରେ ବହୁତ ଗାଁ ଜଳବନ୍ଦୀ, ଯିବା ଆସବାର ଅସୁବିଧା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଝାରବନ ପାଇକମାଲ ଅଞ୍ଚଳରେ ଲଗାତାର ବର୍ଷା ହେବାର ଲାଗି ବନ୍ୟାର ପରିସ୍ଥିତି ଦେଖାଦେଇଛେ। ଲଗାତାର ବର୍ଷା ହେବାର ଲାଗି ପଦମପୁର ଏନ୍ଏସିର ତଲେ ଥିବାର ଅଞ୍ଚଳରେ ବହୁତ ଘରମାନକେ ବର୍ଷା ପାଣି ଢୁକି ଯାଇଥିବାର ଚିତ୍ର ଆଜି ସାମ୍ନାକେ ଆସିଛେ। ଗାଁ ଗହଳିରେ ବି ବନ୍ୟା ହେଲାନ, କିନ୍ତୁ ଅମାଭନା, ଭଟଲି, ସହେଲାରେ ଅଳ୍ପ ବୃଷ୍ଟିପାତ, ଚାଷ କାମରେ ଚାଷୀମାନେ ପଛେଇ ଯାଇଛନ୍। ଇଆଡ଼େ ଛତିଶଗଡ଼ରେ ବର୍ଷା ହେବାର ଲାଗି ମହାନଦୀରେ ବି ପାଏନ୍ ବଢ଼ୁଛେ। ବରଗଡ଼ ଜିଲ୍ଲାର କେତେଟା ବ୍ଲକରେ ଅଳ୍ପ ବୃଷ୍ଟିପାତ ହେଇଛେ ତ କେତେ ଜାଗାରେ ଲୋକେ ଗାଁର ମଝା ଖୋଲି ଥପା ମଶାରୀ ଜାଲ ଧରିକରି ମାଛ ମାରବାର ଚିତ୍ର ସାମ୍ନାକେ ଆସିଛେ। ମୋଟର ସାଇକେଲ ମାନେ ଘରର ବାହାରେ ପାଏନ୍ ଭିତରେ ଠିଆ ହେଇଛେ। ବର୍ଷା ପାଏନ୍ ଥି ନାଲି କ୍ଷେତ ସବୁ ସମାନ ଦିଶୁଛେ। ଯିବାର ଆସବାର ଅସୁବିଧା ହେଉଛେ। ନାଲି କ୍ଷେତ ସବୁ ସମାନ ଦିଶୁଛେ। ଯିବାର ଆସବାର ଅସୁବିଧା ହେବାର ସାଙ୍ଗେ ଲୋକେ ପିଇବାର ଲାଗି ପାନୀୟ ଜଳର ଅସୁବିଧା ଭୋଗୁଛନ୍, କାରଣ ନଲକୁଆ ମାନେ ପାଏନ୍ ଭିତରେ ଅଛେ, ବୁଡ଼ି ଯାଇଛେ। ମିଲିଥିବାର ସୂଚନା ଅନୁସାରେ ଘର ଦୁଆର, ଚାଷ ଜମି, ସ୍କୁଲର ବାଉଣ୍ଡ୍ରି, ରାସ୍ତାଘାଟ ସବୁ ଭାଙ୍ଗିକରି ବର୍ଷା ପାଏନ୍ ଥି ଉହୁଲି ଗଲାନ। ଦେଖୁନି ଖବର।